ଭକ୍ତି ଅର୍ଘ୍ୟ। କାଳିଆ ହେ ଘେନ ମୋର ଭକ୍ତି ଅର୍ଘ୍ୟ, ଘେନ ମୋର ଭକ୍ତି ଅର୍ଘ୍ୟ।
ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ପରିକ୍ରମା, ଆଉ ଏଇଥିପାଇଁ କଳିଙ୍ଗ ଟିଭି ପକ୍ଷରୁ ଗୋଟିଏ ଛୋଟିଆ ପ୍ରୟାସ ଆରମ୍ଭ ହୋଇଛି। ତେବେ ଭକ୍ତ ଆଉ ଭକ୍ତିଭାବକୁ ନେଇ ପ୍ରଭୁ ଜଗନ୍ନାଥଙ୍କ ସହ ଯୋଡ଼ିବା ପାଇଁ ଆରମ୍ଭ ହୋଇଛି ଏଇ ଭକ୍ତି ଅର୍ଘ୍ୟ। ଆସନ୍ତୁ, ଭକ୍ତି ଅର୍ଘ୍ୟ ମାଧ୍ୟମରେ ଯୋଡ଼ି ହେବା ଶ୍ରୀକ୍ଷେତ୍ର ପାଇଁ ଆଉ ସଂଗ୍ରହ କରିବା ପବିତ୍ର ଚାଉଳ ଆଉ ପବିତ୍ର ଗୁଆ।
ଲାଗିବ ଡୋରି ଥିଲେ ଭାଗ୍ୟ, ଶ୍ରୀକ୍ଷେତ୍ରେ ଯିବା ହେବ ଯୋଗ। ବୁଲିବି ମୁଁ ପରିକ୍ରମା ମାର୍ଗ, କାଳିଆ ହେ ଘେନ ମୋର ଭକ୍ତି ଅର୍ଘ୍ୟ, ଘେନ ମୋର ଭକ୍ତି ଅର୍ଘ୍ୟ।
ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପରୁ ଆମର ଯେଉଁ କଳିଙ୍ଗ ଟିଭିରୁ ଗୋଟେ ଯୋଜନା କରିଛନ୍ତି, ଗାଁ ଗାଁ ବୁଲିକିରି କିଛି ଚାଉଳ ସଂଗ୍ରହ, ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ କୋରକୁଣ୍ଡା ପଞ୍ଚାୟତର MB 32 ଗାଁରେ, ଯାହାକି ପୁରା ଗାଁ ବୁଲି ବୁଲି ଆମେ ସବୁ ଘରୁ ଘରୁ କିଛି କିଛି 2 ମୁଠା ଚାଉଳ ସମସ୍ତେ ସମସ୍ତଙ୍କ ଘରକୁ ଦେଇଛନ୍ତି, ଯାହାକି ପୁରୀ ପରିକ୍ରମା ପ୍ରକଳ୍ପକୁ ସେ ଚାଉଳ ହାଣ୍ଡି ଯିବ। ଏହା ଆମର ଗାଁର ମଙ୍ଗଳ ହେବ, ଆମର ବ୍ଲକର ମଙ୍ଗଳ ହେବ, ଆମ ଡିଷ୍ଟ୍ରିକ୍ଟର ମଙ୍ଗଳ ହେବ, ଏହା ଆମେ କାମନା କରୁଛୁ। ଏବଂ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ, ଯାହାକି ଏ ପରିକ୍ରମା ପାଇଁ ତାଙ୍କେ ବହୁତ ଦୂରରୁ ଆସି ଆମ ଗାଁରୁ ଏ ଚାଉଳ କଲେକ୍ସନ୍ ନେଇକରି ପୁରୀ ଧାମକୁ ପଠାଇବେ।
ଗାଁକୁ ବୁଲି ବୁଲି ମୁଠେ ଚାଉଳ ଉଠେଇକିନା ଆମେ ପୁରୀ ଧାମକୁ ଦେଲୁ ଆମର ଗାଁର ମଙ୍ଗଳ ପାଇଁ।
ମୁଠାପରା ଚାଉଳ ଆଉ ଗୁଆ ଗୋଟେ, ଯେତିକି ଯାହାଙ୍କର ସମ୍ବଳ ଅଛି ସେତିକି ଦାନ କରିଲେ ପୁରୀ ଧାମ ପାଇଁ ଆମ ଗାଁର କିଛି ମଙ୍ଗଳ ହଉ। ଆଉ ପୁରୀ ଧାମ ପାଇଁ ଆମେ ଟିକେ ଦର୍ଶନ ପାଇଁ ସେଟା ଅପେକ୍ଷା ଅଛି।
ଆମ ଗାଁରେ ପୁରୀ ଧାମର ନାଁରେ ଚାଉଳ ଗୁଆ ଦିଆହେଇଛି, ସମସ୍ତଙ୍କର ଖୁସିରେ ଦେଇଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ଚାଉଳ ଗୁଆ ପଠାଉଛୁ ଠାକୁରଙ୍କ ପାଖକୁ, ଆମକୁ ବହୁତ ଖୁସି ଲାଗୁଛି। ଠାକୁରଙ୍କର ଆଶୀର୍ବାଦ ଆମ ପାଖରେ ସବୁବେଳେ ରହୁ, ସେତିକି ମୁଁ ଚାହୁଁଛି। ଜୟ ଜଗନ୍ନାଥ।
କାଳିଆ ହେ ଘେନ ମୋର ଭକ୍ତି ଅର୍ଘ୍ୟ, ଘେନ ମୋର ଭକ୍ତି ଅର୍ଘ୍ୟ।
ଧନ୍ୟ ଆମ ମାଟି, ଧନ୍ୟ ଆମ ପରମ୍ପରା, ଧନ୍ୟ ଆମ ସଂସ୍କୃତି ଆଉ ଧନ୍ୟ ଆମ ଭାଇଚାରା। ଆମେ ଜଗନ୍ନାଥ ଧାମର ସନ୍ତାନ ହୋଇ ବେଶ ଗର୍ବିତ ଅନୁଭବ କରୁଛୁ। ମାଲକାନଗିରି ଜିଲ୍ଲା MB 32 ଗାଁରୁ ପ୍ରସାଦ ନାୟକ, କଳିଙ୍ଗ ଟିଭି।
କାଳିଆ ହେ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଦେଶ୍ୟରେ କଳିଙ୍ଗ ଟିଭିର ଭକ୍ତିପୂତ ନିବେଦନ ଭକ୍ତି ଅର୍ଘ୍ୟ।
ମୋର ଭକ୍ତି ଅର୍ଘ୍ୟ।